ଚୀନର ଉହାନ ସହରରେ ଠାବ ହେଲା କରୋନାର ନୂଆ ପ୍ରଜାତି। କୋଭିଡ-19 ଭଳି ମଣିଷକୁ ସଂକ୍ରମଣ କରିବାର ବଢ଼ିଲା ଆଶଙ୍କା। ଚୀନରେ ନୂଆ ପ୍ରଜାତିର କରୋନା ଭୂତାଣୁ ଚିହ୍ନଟ। ଏହି ନୂଆ ଭୂତାଣୁ କୋଭିଡ-19 ଭଳି ମଣିଷକୁ ସଂକ୍ରମଣ କରିବାରେ ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ବିଶ୍ୱର ବିଭିନ୍ନ ରାଷ୍ଟ୍ରମାନଙ୍କ ମଧ୍ୟରେ ଛନକା ବସିଛି। ତେବେ ଏହି ଭୂତାଣୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମଣିଷଠାରେ ଠାବ କରାଯାଇ ନାହିଁ। ଏହି ନୂଆ ଭୂତାଣୁର ନାଁ HKU5 CoV। ଚାଇନାର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଅନୁସନ୍ଧାନକାରୀମାନେ ଏହି ନୂଆ ଭୂତାଣୁକୁ ଠାବ କରିଛନ୍ତି। ଏହି ନୂଆ ଭୂତାଣୁ ଆଗକୁ ମାନବ ସ୍ୱାସ୍ଥ୍ୟ ପାଇଁ ଏକ ନୂଆ ବିପଦ ସୃଷ୍ଟି କରିପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ ସି ଜେଙ୍ଗଲି ଏହି ଭୂତାଣୁ ଅଧ୍ୟୟନ କରୁଥିବା ଦଳର ନେତୃତ୍ୱ ନେଇଛନ୍ତି। ଏହି ଦଳରେ Guangzhou Laboratory, Guangzhou Academy of Science, Wuhan University ଏବଂ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ବୈଜ୍ଞାନିକମାନେ ସାମିଲ ରହିଛନ୍ତି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ନୂତନ ଭୂତାଣୁ କରୋନା ପରି ମାନବ କୋଷକୁ ସଂକ୍ରମିତ କରିପାରେ। ଏହା କେବଳ ବାର୍ଡସ୍ ନୁହେଁ, ମଣିଷ ସମେତ ଅନେକ ପ୍ରାଣୀ ଉପରେ ମଧ୍ୟ ପ୍ରଭାବ ପକାଇପାରେ ବୋଲି ଆଶଙ୍କା କରିଛନ୍ତି ଏହା ଉପରେ ଅଧ୍ୟୟନ କରୁଥିବା ବୈଜ୍ଞାନିକମାନେ। Bureau report, News 88 Odisha.